ଭଦ୍ରକ ସହରର ବନ୍ଦ ଛକ ସ୍ଥିତ ଡାଲଚିନି ହୋଟେଲ ନିକଟରେ ନିଶାଡ଼ି ହୋଟେଲ ମାଲିକଙ୍କ ଭିତରେ ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗିଥିବା ବେଳେ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକମାନେ ଅଟକାଉଥିବା ବେଳେ ଉଭୟଙ୍କ ଭିତରେ ଭୁଜାଲି ଭୁସାଭୁସି ହୋଇ ତିନି ଜଣ ଗୁରୁତର ହୋଇପଡ଼ିଥିଲେ। ଏହି ଗୁରୁତର ଯୁବକଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହି ସମୟରେ ଭିତରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ଉତ୍ତେଜିତ ହୋଇ ପରସ୍ପରକୁ ଆକ୍ରମଣ କରିଥିଲେ। ପରେ ମେଡିକାଲ ପରିସରରେ ଥିବା ପୋଲିସଙ୍କ ଉପସ୍ଥିତିରେ ଉଭୟଙ୍କ ମଧ୍ୟରେ ପେଲାଠେଲା ସହ ମାରପିଟ ଚାଲିଥିଲା। କିଛି ସମୟ ପରେ ରଣକ୍ଷେତ୍ର ପାଲଟିଥିଲା ଭଦ୍ରକ ମେଡିକାଲ ପରିସର। ସିଟି ଡିଏସ୍ପିଙ୍କ ସମେତ ଟାଉନ ଥାନା ଅଧିକାରୀ, ଗ୍ରାମାଞ୍ଚଳ ଥାନା ଅଧିକାରୀ, ପୁରୁଣା ବଜାର ଥାନା ଅଧିକାରୀ ପହଞ୍ଚି ଉତ୍ତେଜନା ଲୋକମାନଙ୍କୁ ବୁଝାସୁଝା କରିବା ସହ ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ବର୍ତ୍ତମାନ ଶାନ୍ତ ପଡ଼ିଛି ମେଡିକାଲର ପରିସର। ଏହି ଭୁଜାଲି ଆକ୍ରମଣରେ ତିନି ଜଣଙ୍କ ମଧ୍ୟରୁ ଜଣକୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି, ଆଉ ଦୁଇ ଜଣ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମେଡିକାଲ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହ ସ୍ଥାନୀୟ ହସ୍ପିଟାଲ, ସ୍ଥାନୀୟ ତହସିଲଦାର ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି।
ଶୁଭକାନ୍ତ ପତି। ଆଜ୍ଞା, ରାତି 9ଟା ବେଳେ ବାବାଙ୍କ ପାଖରୁ ଫୋନ୍ ଆସିଥିଲା କି ଚାରି ପାଞ୍ଚ ଜଣ ନିଶାସକ୍ତ ବ୍ୟକ୍ତି ଆସିକି ତୋତେ ଖୋଜୁଛନ୍ତି। ଆଉ ମୁଁ ଯେତେବେଳେ ପଚାରିଲି କ'ଣ ପାଇଁ ଖୋଜୁଛ, ନା ଆମେ ଆଜି ତୋତେ, ତୁମ ପୁଅକୁ ଆଜି ହାଣିବୁ ଏଇଠି। ତ ସେଇଠୁ ମୋତେ ଭୟଭୀତ ଲାଗିଥିଲା। ମୋ ସାଙ୍ଗର ବିକାଶ ଥାଏ ମଧ୍ୟ ସେ। ଆମେ ଯାଇକି ଥାନା ଛକକୁ ଯାଇକି ଡାଲଚିନି ପାଖରେ ପହଞ୍ଚିଲୁ। ପହଞ୍ଚିଲା ବେଳେ ଦେଖିଲୁ କି ସେ ଟିକେ ଡାଲଚିନିରୁ ଟିକେ ଦୂରରେ ପାଖାପାଖି ସାତ ଆଠ ଜଣ ନିଶାସକ୍ତ ବ୍ୟକ୍ତି, ଯେମିତି କୁଆଁସର ଜେନାସାହିର ରବି ଆଉ ବାପୁନୁ ଆଉ ଚରମ୍ପାର ଆହୁରି ଦୁଇ ତିନି ଜଣ ମୁଁ ଚିହ୍ନି ପାରୁନାହିଁ, ଆଉ ଚରମ୍ପାର ହର୍ଷ ବୋଲି ଜଣେ ପିଲା, ତା ସହିତ ପ୍ରମୋଦ ମହାନ୍ତିର ଦୁଇ ପୁଅ ସୂର୍ଯ୍ୟପ୍ରକାଶ ଆଉ ଜ୍ୟୋତିପ୍ରକାଶ, ତା ସହିତ ଆହୁରି ପାଞ୍ଚ ସାତ ଜଣ ଥିଲେ ତା ଭିତରେ। ତ ସେମାନେ, ମୁଁ ସେଇଠୁ ଡରରେ ତାଙ୍କ ସେପଟକୁ ତ ଯାଇପାରୁନି, ମୁଁ ମୋ ହୋଟେଲ ସାମ୍ନାରେ ଠିଆ ହେଇଥାଏ। ତ ତା ପୂର୍ବରୁ ମୁଁ ଏଇସବୁ ଘଟଣା ଜାଣିବା ପୂର୍ବରୁ ନାୟା ହେଇକି ଫୋନ୍ କରିଥିଲି। ତ ନାୟା ଏଇ 5 ମିନିଟ୍ ପରେ ମୋତେ ଫୋନ୍ କରିକି ସେ ଆପେ ଆପେ ସେ ଜାଗା ଉପରକୁ ଆସିଯାଇଥିଲେ ମୋତେ ମାନେ ଜାଣିବା ପାଇଁ ଯେ ଖବରଟା କ'ଣ ହେଇଛି। ସେ ନାୟା ଯେତେବେଳେ ଆସିଯାଇଛନ୍ତି, ତାଙ୍କ ଆଡ଼କୁ ମୋତେ ସେ ଧସି ଆସିଛନ୍ତି ମାରିବା ପାଇଁ। ତୁ ଯେଠୁ ପଳା, ତୁ ଏଠୁ ପଳା, ନହେଲେ ତୋତେ ମାରିଦେବୁ। ତାକୁ ବି କହିଛନ୍ତି। ସେ କହିଲେ ସେ ମୋ ଭାଇ ଅଛି, କେହି ତା ଦେହରେ ହାତ ମାରିପାରିବନି, ଏଇ ଟାଇପ୍ର ସେ କହିଛନ୍ତି। ଯେତେବେଳେ ନାୟକୀ କହିଲେ ତୋତେ ହାଣିଦେବୁ, ତାକୁ ମଧ୍ୟ ମାରିଛନ୍ତି, ଭୁଜାଲିରେ ଆଗେ ମାରିଛନ୍ତି ତାଙ୍କୁ। ପ୍ଲସ୍ ହେଉଛି ଆଉ ଗୋଟେ ବଡ଼ ତରୱାଲ ବି କାଢ଼ିଥିଲେ ପେଟ୍ରୋଲ ଭର୍ତ୍ତି କରିଦେବା ପାଇଁ। ତ ସିଏ କ'ଣ ହେଇଛି, ତାଙ୍କ ଭିତରେ ତାଙ୍କର ସାଙ୍ଗ ଯେମିତିକି ଆମର ଶହୀଦ ଭାଇ, ରଫିକ ଭାଇ ଆଉ ଯେତିକି ସବୁ ଭାଇମାନେ ଅଛନ୍ତି, ସେ ଆମର ଏଲଖା ଆଉ ମୀର ସାହିର, ସେମାନେ ସବୁ ଆସିକି ପହଞ୍ଚିଛନ୍ତି, ଆମକୁ ବଞ୍ଚେଇଛନ୍ତି। ଆଉ ଯେମିତିକି ତାଙ୍କୁ ଗୋଡ଼େଇଛନ୍ତି, ଗୋଡ଼େଇକି ଆସିଛନ୍ତି। ସେ ଏଇଠି ବି ମୁଁ କ'ଣ ଶୁଣିବାକୁ ପାଉଛି, ସିଏ ଆସିକି ଜଣେ ଭାଇ ମୁସଲମାନ ଭାଇଙ୍କ ପେଟରେ କ'ଣ ଭୁଜାଲି ମାରି ଦେଇଛନ୍ତି ବୋଲି। ନା ଆଜ୍ଞା, ଏଥିରେ କିଛି ସାମ୍ପ୍ରଦାୟିକର କିଛି ନାହିଁ, ବରଂ ଆମେ ଯେଉଁ ଅବସ୍ଥାରେ ଥିଲୁ ଆଜି ଆମେ ମୁସଲମାନ ଭାଇମାନେ ଆମକୁ ମୋତେ ବଞ୍ଚେଇଛନ୍ତି। ସେମାନେ ବଡ଼ ଖଣ୍ଡା ଆଣିଥିଲେ ଆଉ ଭୁଜାଲି ଆଣିଥିଲେ। ଆମେ ତ ଭୟଭୀତ ଥିଲୁ। ଭୟଭୀତ ହେଇକି ତଥାପି ଯେହେତୁ ବାବା ବସିଛନ୍ତି, ମୋତେ ତାଙ୍କୁ ବଞ୍ଚେଇବାର ପଡ଼ିବ। ବାଇଚାନ୍ସ ଯଦି ମୁଁ ନଗଲି, ତାଙ୍କୁ କିଛି ସେ ଆଟାକ୍ କରିଦେବେ, ସେଥିପାଇଁ। ଆଉ ପ୍ଲସ୍ କଷ୍ଟମର ବି କିଛି ଥିଲେ, ତାଙ୍କ ଉପରେ କାଳେ ଆଟାକ୍ ହେଇଯିବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।